ନମସ୍କାର, ଆଜିର ଫ୍ରେଶ୍ ବ୍ଲଗ୍ ଆପଣଙ୍କ ସହିତ ଜଣାଉଛି। ଆଉ ବିରି ଟିକେ ବାଟିବା ବୋଲି ଏଇ ଝିଅ ମୋର, ମାନେ ସେ ମୁଁ 5ଟା ଉଠୁନି, ସେ ବି 5, ହଁ, 5ଟାରୁ ସିଏ ବି ଉଠୁଛି। ହେଲା, କାମ କରିବାକୁ ଦେବନି ଝିଅଟା ମୋର। ଆମର ସବୁ ବିରି ବାଟା ସରିଗଲାନି, ଦେଇଛି ଏତିକି। ଆଉ କାହାର ବଡ଼ି ଦରକାର, କମେଣ୍ଟ ବକ୍ସରେ ଜଣାଇବେ। ଆମର ସୁକୁଟି ବାହାରେ। ହାଇ ଆଉ ଥରେ କର। ହଇ ହଇ। ଏଠି ଚୁଇଁ, ଚୁଇଁ ତ ଆପଣଙ୍କ ଆଡ଼େ କୁହନ୍ତି ନା ନାହିଁ ମୁଁ ଜାଣିନି, ଆମର ଇଆଡ଼େ ନାଡ଼ି କୁହନ୍ତି। କେଉଁ କେଉଁ ଆଡ଼େ ଚୁଇଁ କୁହନ୍ତି, ସଜନା ଚୁଇଁ। ଏଟା 12 ମାସ ଚୁଇଁ, ଆଳୁ କୁନ୍ଦୁରି ପକେଇକି ଗୋଟେ ତାକୁ ଟିକେ ସୋରିଷ ବାଟଣ ଦେଇ ଭଜାଟେ ହେବ। ଚାଲ ଧର। ଏଠି ବୋଉ ଆମର ବିରି ବାଟିଥିଲେ ବଡ଼ି କରିବେ ବୋଲି, ମୁଁ ତାକୁ ଟିକେ ନେଇ ଆସିଲି। ବରା କରିବି ଟିକେ, ସୁଜି ପକେଇଛି, ଆଉ ପକେଇଛି ଏଠି କ'ଣ ପିଆଜ, ଭୃଷୁଙ୍ଗା ପତ୍ର, ଆଉ ଏଠି ଅଦା, ଜିରା, ଲଙ୍କା, ମାନେ ତାକୁ ପେଷ୍ଟ କରିକି ପକେଇଛି। ଆଉ ଚାଲନ୍ତୁ କେମିତି ହେଉଛି ଦେଖିବା ତାକୁ। ସେମାନେ ଫାର୍ଷ୍ଟ ଟାଇମ୍ ଆଜି ବିରି ବଡ଼ା କରୁଛି, ମାନେ ମୋର କେଉଁ ଭଳିଆ ହେଇଛି ଟିକେ ଦେଖିବା। ଏପଟେ ତ ଭଜା ବସିଛି। ଯା ବାନ୍ଧିବୁ, ଯା, ଯାଉନି। ହଁ, ଯା, ତାକୁ ଧରିକି ଯା। ମା, ଲାଗିଗଲା ନା କ'ଣ? ଉଠୁନା। ଉଠିଛି ରେ, ଉଠିଛି ରେ। ଆଜି ଯଦି ମୋର ସକ୍ସେସ୍ ହେଇଗଲା, ତାହେଲେ ମୁଁ ବିରି ବରା କରିକି ବିକିବି। ଆଉ ମୋର ଲାଗିଯାଇଛି ହେଇଛି। ଦେଖିବା ଏଟା କଣା କଣା ହେଇଛି। ଆଉ ପାରିଛି ଯା। କିଏ ଖାଇବ ଚାଲି ଆସ। କହ ମାନେ କେମିତି ହେଇଛି କମେଣ୍ଟ ବକ୍ସ ଜଣେଇବେ। ଫାର୍ଷ୍ଟ ଟାଇମ୍ ବନେଇ ଯେହେତୁ। ଆଉ
ବିରି ବଡ଼ା।
ଖାନା ମା, କେମିତି ଲାଗୁଛି? ଖା।
ଟିକେ ଖାଲି।
ଭଲ ହେଇଛି। ଏ ଗୋଟେ ଭାଇ ବସିଛି, ଆଉ ଗୋଟେ ବସିଛି ଏଇଠି। ମାନେ ହେ, ପାଟି କରନି। ଯାଉଛି ଯାଉଛି। ହଁ। ମୁଁ ତ ଦୋକାନ ଡାକିଲେ ଖାଇପାରିଲିନି ଆଉ।
ବିରି ବଡ଼ା ମୋ ବଢ଼ିଆ ଲାଗୁଛି ବିରି ବଡ଼ା।
ବିରି ବରାଟି ଦେଖନ୍ତୁ ସାଙ୍ଗମାନେ, କହିବେ ଭଲ ହେଇଛି ନା? ଗରମ ଅଛି।
ମା, ଉଠଟା କାହିଁ ଦେଖାଉଥିଲା? ମୁହଁଟା ଦେଖାଅ ନା, ଉଠ ଦେଖାଉଛ ବାମ୍।
ତାର ଭଜା ଯେଉଁ ମାରିଥିଲି।
ବଢ଼ିଆ ରହୁଛି ନହେଲେ ସକ୍ସ ଦରକାର।
ବହୁତ ବଢ଼ିଆ ହେଇଛି।
ନା, ସକ୍ସ
କିନ୍ତୁ ଟିକେ ଗରମ ହେଇଛି, ଖାଇ ହଉନି।
ନା, ସରିଗଲା ସକ୍ସ ଦରକାର।
ସେଗୁଡ଼ା ମା ଖାଇଲେ। ଗରମ ଯେ ଖାଇ ହଉନି। ଏଇଟା ଗୋଟେ ଛୋଟଟେ କରିଥିଲି। ଆଉ ଟିକେ ମୁଁ ରଖିଛି ତାକୁ, ସୁଜି ଟିକେ ବେଶୀ ପକେଇ କରିବି।
ତାର ସବୁବେଳେ ସସ୍ ଦରକାର। ଦେଖ ଖୁସିର ବାପା। ଆଜି ମୋ ବରାଟି ଭଲ ଲାଗେ ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ହେଲା। କେମିତି ହେଇଛି ନିଶ୍ଚୟ କହିବେ।
ହଁ, ମୁଁ ବି ଲାଇକ୍ ସେୟାର କରିବି।
ହାଇ, ନମସ୍କାର। ଖୁସି ଲୁସି ବ୍ଲଗ୍ ଥିଲା ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଏ ହେଉଛି ଉପମା ଏଠି ବନାଉଛି ଆଉ ବଡ଼ ଝିଅ ପାଇଁ। ଏଠି ଭୃସୁଙ୍ଗା ପତ୍ର ଆଉ ଜିରା, ଗୋଟା ଜିରା ପକାଇ ଦେଇଛି। ଆପଣଙ୍କୁ ଦିଶୁ ନଥିବ, ଦେଖାଯାଉନଥିବ। ସୁଜି ନେଇବା। ପ୍ୟାକେଟଟା ଆଣା ହେଲା ଦୋକାନରୁ, ମାନେ ଭର୍ତ୍ତି। ପୁଣି ସାନ ଝିଅ ପାଇଁ ତାର ଟିକେ ସାଗୁ କରିମି। ହାଇ। ସବୁ।
ନା, ଅଛି ଆହୁରି। ଝାଲା ବୋଇ ତ ଓଡ଼ିଆ ପିଲା।
ଖାଇ ଯେତୁଛି। ଖାଇଲାନି, ଆମର ରେଡ଼ି ହେଇଗଲା ଖାଇବା। ଇଏ ହେଉଛି ଉପମା, ଇଏ ସାନର ସାବୁ, ମିଶ୍ରି, ଅମୁଲ ପଡ଼ିକି ହେଇଛି। ଉଠିନି ଉଠିନି। ବଡ଼ ମା ଏଠି ବସିଛନ୍ତି, ସିଏ ଖାଉଛନ୍ତି ବଡ଼ ମା। ଏଇଟା ସାନ ମା, ଏଇଟା ହେଉଛି ବଡ଼ ମା। ମା ତ ଏଇ ଦି ଜଣ ସୁଖୀ ମା। ସେ ତା ଦିଦି ଖାଉଛନ୍ତି, ତାକୁ ଅନେଇଛି ହେଲା, ସେ ଖାଇବ ଆଉ। ଏଇ ପିଲାଟିର ଆଜି ପରୀକ୍ଷା ସରିଗଲା, ଖାଲି ତଳେ ଆଉ ପାଦ ଲାଗୁନି। ସେଇଥିପାଇଁ ତାଙ୍କର ଆଜି ଚିକେନ୍ ହେଇଛି, ପରୀକ୍ଷା ସରିଗଲା ବୋଲି। ଆଉ ଆମର ବି ଏଇଠି ମୁଁ ଛଡ଼େଇମି, ଚିକେନଟେ ହେବ। ଆଉ ମାଟି ହାଣ୍ଡିର ଏଠି ପାଣି ରଖାଯିବ। ଏଠି ପକୋଡ଼ା ପାଇଁ ରେଡ଼ି ହେଇଛି। ଏଠି ଚିକେନ୍ କଷା ହେବ। ମୋ ଝିଅଟା ଆଜି କହିଲା ଚିକେନ୍ କଷା ଖାଇବ, ପଖାଳ। କାଲି ପଖାଳ ଦିବସ ଆମେ ପାଳନ କରିନୁ। ହଁ, ତାର ଜିଦ୍ ହେଇଯାଇଛି, ଗଲା ଆଜି ପଖାଳ ଖାଇବ। ମା ଏଠି ବସିଛି ଚିକେନ୍ ପାଇଁ, ଏଠି ପକୋଡ଼ା ପାଇଁ।
ଗୋଟେ ବାଜି ଦବ ତ। ଦେଖିବା କେମିତି ଲାଗୁଛି। ଶୁଣ୍ଠା ପୁରା ଆଉ ଏଗୁଡ଼ା।
ଥାଉ, ସେଠି ଦୂରରେ ରଖ, ପଳେଇ ଯା। ଏଠି କେତେବେଳେ ତେଲ ମେଲ ଛିଟକିବ ନା। ତାର ଆଜି ପକୋଡ଼ା ଖାଇତେ ଇଚ୍ଛା ଅଛି ଆଉ ପଖାଳ। ବାବାରେ, ତା ମନ।
ଆଜି ପଖାଳ ଦିବସ ମୋର।
କାଲିକି ପରା ଲୋ ମା ଗଲା, ଆଜି ତୋର ନା?
କାଲି ତମର, କାଲି ତମର ଗଲା, ଆଜି ମୋର। କାଲି ତମ।
ତାର ଆଜି ପଖାଳ ଦିବସ ପାଳିବ ନା। ପଡ଼ିଯିବୁ, ସେଠି ମସଲା ଅଛି।
ତମର, ତମେ କାଲି ପଖାଳ ଦିବସ ଖାଇଥିଲ ସାଧା ଆଇଟମ କରିକି ଢେରକୁ। ଢେରକୁ। ଆଜି ମୋର ପଖାଳ ଦିବସ।
ପଡ଼ିବୁ ଯଦି ମା, କିଏ ମାଡ଼ ଖାଇବ?
ମୁଁ। ହେଇଗଲା।
ଟେଷ୍ଟ କରିନେବା।
ବଢିଆ ଲାଗେ।
ଓ ଆଉ ବାପା, ବହୁତ ଟେଷ୍ଟ ହେଇଛି। ହଁ, ଲଙ୍କା ହେଇଛି ନା? ଆମର ସବୁ ଅନ୍ଧାରିଆ ଦିଶୁଛି। ଆମର ପଖାଳ ସାଙ୍ଗକୁ ଚିକେନ କଷା ବହୁତ ଭଲ ହେଇଛି। ଗଣ୍ଠି ମଣ୍ଠି ଚିବି ଦେଉଛନ୍ତି।